ମହଙ୍ଗା ପଡ଼ିବ କି ମଟନ ଭୋଜି? କାରଣ ଦର୍ଶାଅ ନୋଟିସ ଜାରି ପରେ ଏବେ ଛାନିଆ ହୋଇ ପଡ଼ିଛନ୍ତି ଭୋଜିରେ ଉପସ୍ଥିତ ଥିବା ଜେଇ ବାବୁ ବାବୁଆଣୀ। ହେଡକ୍ୱାର୍ଟର ଛାଡ଼ି କାହା ନିର୍ଦ୍ଦେଶରେ ଭୋଜି ଖାଇବାକୁ ଯାଇଥିଲ? କାରଣ ଦର୍ଶାଅ ନୋଟିସ ଜାରି ପରେ ଏବେ ଚିନ୍ତା ବଢ଼ାଇଛି ଜେଇ ବାବୁ ବାବୁଆଣୀଙ୍କର। ପିପିଲି ଦାଣ୍ଡ ମୁକୁନ୍ଦପୁରରେ ଜାନୁଆରୀ 10 ତାରିଖ ଦିନ ଆୟୋଜନ କରାଯାଇଥିଲା ଏହି ମଟନ ଭୋଜି। ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ ବ୍ଲକର ପ୍ରାୟ 30 ଜଣ ଜେଇମାନେ କାର୍ଯ୍ୟ ଦିବସରେ ହେଡକ୍ୱାର୍ଟର ଛାଡ଼ି ଭୋଜିରେ ଉପସ୍ଥିତ ରହିଥିଲେ। କାର୍ଯ୍ୟ ଦିବସରେ ଭୋଜିରେ ଉପସ୍ଥିତ ରହିବା ଓ ପିସି ବୃଦ୍ଧିକୁ ନେଇ ଆଲୋଚନା ହେବା ଘଟଣା ପଦାକୁ ବାହାରିବା ପରେ ସୋସିଆଲ ମିଡିଆରେ ଏହା ଚର୍ଚ୍ଚାର ବିଷୟ ପାଲଟିଥିଲା। କିଛି ଜେଇ ତାଙ୍କୁ ମଟନ ଭୋଜିରେ ଉପସ୍ଥିତ ରହିବା ପାଇଁ ବାଧ୍ୟ କରାଯିବା ଓ ପିସି ବୃଦ୍ଧି କରିବା ପାଇଁ ଚାପ ସୃଷ୍ଟି କରାଯାଉଥିବା ନେଇ କହିବା ପରେ ମଟନ ଭୋଜିର ସତ୍ୟତା ସାମ୍ନାକୁ ଆସିଥିଲା। ଖବରର ସତ୍ୟତାକୁ ଅନୁଧ୍ୟାନ କରିବା ପରେ ଏକ ନିର୍ଦ୍ଦିଷ୍ଟ ବ୍ଲକ ଅଧିକାରୀ ବ୍ଲକର ଚାରି ଜଣ ଜେଇଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିବା ପରେ ଉକ୍ତ ଜେଇମାନଙ୍କର ନିଦ ହଜାଇ ଦେଇଛି। ଅନ୍ୟପଟେ ଅନ୍ୟ ତିନୋଟି ବ୍ଲକ ଅଧିକାରୀ ଘଟଣା ସମ୍ପର୍କରେ ଅବଗତ ଥାଇ କ'ଣ ପାଇଁ ଚୁପ୍ ବସିଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମଟନ ଭୋଜି ଓ ପିସି ବୃଦ୍ଧି ଆଲୋଚନା ତାଙ୍କ ସହମଷ୍ଟିରେ ସେଠାରେ ଜେଇମାନେ ଉପସ୍ଥିତ ରହିଥିଲେ କି ବୋଲି ଚର୍ଚ୍ଚା ହେଉଥିବା ବେଳେ ଆଗକୁ ଉକ୍ତ ବ୍ଲକ ଜେଇମାନଙ୍କୁ ଏହାର କାରଣ ଜାଣିବା ପାଇଁ କାରଣ ଦର୍ଶାଅ ନୋଟିସ ଜାରି କରୁଛି କି ନା, ଏହାର ଉତ୍ତର ଜିଲ୍ଲା ପ୍ରଶାସନ ଦେବ, ତାହାକୁ ଅପେକ୍ଷା। କିନ୍ତୁ ମଟନ ଭୋଜି ଏଭଳି ବାବୁ ବାବୁଆଣୀଙ୍କୁ ମହଙ୍ଗା ପଡ଼ିବ କେବେ ମଧ୍ୟ କଳ୍ପନାରେ ଭାବିନଥିଲେ ଏମାନେ। Bureau report, the rural news.